ଗତ 62 ବର୍ଷର ଇତିହାସକୁ ବଦଳାଇ ଦେଇଛନ୍ତି ସୁପରଷ୍ଟାର ବିଜୟ। ବୁଧବାର ବିଧାନସଭାରେ ନିଜର ଦମ୍ ଦେଖାଇଛନ୍ତି ବିଜୟ ଏବଂ ଅତି ନାଟକୀୟ ଢଙ୍ଗରେ ଟ୍ରଷ୍ଟ ଭୋଟ ଜିତିବା ପରେ ସେ ଏବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ହୋଇଛନ୍ତି। ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ଦୁଇ ବଡ଼ ଶକ୍ତିକୁ ମାତ୍ ଦେଇ ବିଜୟଙ୍କ ପାର୍ଟି ଟିଭିକେ ଆଜି କ୍ଷମତାର ଶୀର୍ଷରେ ପହଞ୍ଚିଛି।
ସିନେମାରୁ ରାଜନୀତିର ରଣଭୂମି, ସୁପରଷ୍ଟାର ବିଜୟଙ୍କ ଯାତ୍ରା ପହଞ୍ଚିଛି ସଫଳ ମୋଡ଼ରେ। କାଲି ଯାଏଁ ଯେଉଁଠି ସଂଖ୍ୟାଗରିଷ୍ଠତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଆଜି ସେଠାରେ ହୁଇସିଲ୍ ମାରି ଜିତିଛନ୍ତି ବିଜୟ। ବୁଧବାର ବିଧାନସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ବିଜୟଙ୍କ ସପକ୍ଷରେ 144 ଜଣ ବିଧାୟକ ମତ ଦେଇଥିବା ବେଳେ ବିରୋଧରେ ମାତ୍ର 22 ଜଣ ଭୋଟ ଦେଇଥିଲେ। ତାମିଲନାଡୁ ରାଜନୀତିରେ ଦୀର୍ଘ 6 ଦଶନ୍ଧି ଧରି ଚାଲି ଆସୁଥିବା ଡିଏମ୍କେ ଏବଂ ଏଆଇଡିଏମ୍କେର ଏକ ଛତ୍ରବାଦ ଶାସନକୁ ଶେଷ କରିଛନ୍ତି ବିଜୟ। ନିଜର ପ୍ରତିକ୍ରିୟାରେ ବିଜୟ କହିଛନ୍ତି ଯେ ଏହି ହୁଇସିଲ୍ ଇତିହାସ ବଦଳାଇ ଦେଇଛି। ଆମେ ଏକ ସଂଖ୍ୟାଲଘୁ ସରକାର ଚଳାଇବୁ, ଯିଏ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ କାମ କରିବ।
Crores of Tamil Nadu people have trusted our leader and they have voted for our leader. And definitely, like today in the voting, in the floor voting, definitely we have shown our majority for the government, and our leader as the chief minister, he has proposed the proposal, and the 144 majority has been voted, and definitely this will be a people's government, and definitely our leader will fulfill all the promises whichever we have promised to during the election. And definitely every minute, all the whole government, including all the ministers, everyone will be direct, will get the direction from our chief minister and work for the government and for the betterment of the people.
May 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ବେଳେ ଟିଭିକେ ସର୍ବାଧିକ 108ଟି ଆସନ ଜିତିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର 118 ଠାରୁ 10ଟି ଆସନ ପଛରେ ଥିଲା। କିନ୍ତୁ ବିଜୟଙ୍କ ରଣନୀତି ଫେଲ୍ ମାରିନଥିଲା। କଂଗ୍ରେସର 5ଟି ସିଟ୍ ସହ ବାମପନ୍ଥୀ ଦଳ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ମିଳିବା ପରେ ସଂଖ୍ୟା ଆସି 119ରେ ପହଞ୍ଚିଥିଲା। ତେବେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଥିଲା ଏଆଇଏଡିଏମ୍କେ ଶିବିରରୁ। ପାର୍ଟି ମୁଖ୍ୟ ପାଲାନୀସ୍ୱାମୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଏଆଇଏଡିଏମ୍କେର 24 ଜଣ ବିଧାୟକ ବିଜୟଙ୍କ ସପକ୍ଷରେ ଭୋଟ ଦେଇଥିଲେ, ଯାହା ଏବେ ତାମିଲ ରାଜନୀତିକୁ ହଲଚଲ କରିଦେଇଛି।
For all the opposition parties, he went by himself. The new era is doing that also I welcomed. The 717 liquor TASMAC shops he closed, that I welcomed. That Singapadai for the protection of women, I welcomed. Today for the protection of fishers, they announced for that, I recommended and I wished for that. But apart from all this, here the horse trade is going on like that, like opposition leader Mr. Udhayanidhi registered that on the floor. That is highly condemned because this highly respected this floor never met this situation here before that. That is highly condemned.
AIADMK ପାଇଁ ଏହା କେବଳ ପରାଜୟ ନୁହେଁ, ବରଂ ଏକ ବଡ଼ ବିଭାଜନର ସଂକେତ। ସିଭି ସନମୁଗମ ଏବଂ ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ ପ୍ରାୟ 2 ଡଜନ ବିଧାୟକ ଦଳ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରି ବିଜୟଙ୍କୁ ସମର୍ଥନ କରିଛନ୍ତି। ଜୟଲଳିତାଙ୍କ ପରଲୋକ ପରେ ଏଆଇଏଡିଏମ୍କେ ଯେଉଁ ସଙ୍କଟ ଦେଇ ଗତି କରୁଥିଲା, ଏହି ଫଳାଫଳ ତାକୁ ଆହୁରି ଗମ୍ଭୀର କରିଦେଇଛି। ସନମୁଗମ ସ୍ପଷ୍ଟ କରିଛନ୍ତି ଯେ ବାରମ୍ବାର ପରାଜୟ ପରେ ଦଳକୁ ବଞ୍ଚାଇବା ପାଇଁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଇପିଏସ୍ ଶିବିର ଏହାକୁ ବିଶ୍ୱାସଘାତକତା ବୋଲି କହିଛି। ତାମିଲନାଡୁରେ ଆରମ୍ଭ ହୋଇଛି ବିଜୟ ଯୁଗ, କିନ୍ତୁ ସରକାର ଗଠନ କରିବା ଯେତିକି କଷ୍ଟକର ଥିଲା, ଏହାକୁ ଚଳାଇବା ସେତିକି ବଡ଼ ଚ୍ୟାଲେଞ୍ଜ ହେବ।
சமமாகவே
Bureau report, news 18 Odia.
நல்லவை ஏற்கப்பட்டு.